ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବହୁତ କିଛି ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଆଉ ସେଇ ବାଧାବିଘ୍ନରେ ଯେଉଁ ବାଧାବିଘ୍ନଟା କ୍ରିଏଟ୍ ହେଇଥାଏ, ସେଇଟା ହିଁ ତୁମର ଆତ୍ମୀୟ କେହି ଜଣେ ଥିବ, ନଚେତ ତୁମ ପଛକୁ ଟାଣିଥିବା ଲୋକମାନେ ହିଁ ଥିବେ। ଆଉ ଗୋଟେ ସବୁଠୁ ବଡ଼ କଥା ଲକ୍ଷ୍ୟ କରିବେ, ମହର୍ଷି ଇମର୍ସନ୍ ଗୋଟେ କଥା କହିଥିଲେ, ପ୍ରତ୍ୟେକ ମନୁଷ୍ୟ ନିଜ କାନ୍ଧରେ ଦୁଇଟି ଭାର ରଖିଥାନ୍ତି। ଭାର ମତଲବ କ'ଣ ଆପଣମାନେ ଜାଣିଥିବେ, ଯେଉଁ ଶିକା ବାହୁଙ୍ଗି ଆମେ କଞ୍ଚା ଓଡ଼ିଆରେ କୁହନ୍ତି। ଶିକା ବାହୁଙ୍ଗିର ଅର୍ଥ ହେଉଛି ଆଗ ଭାରରେ ପର ଦୋଷ, ପଛ ଭାରରେ ନିଜ ଦୋଷ। ଯେହେତୁ ପଛ ଭାରରେ ପର ନିଜ ଦୋଷ ଥାଏ, ସେଇଟା ଆଖି ଆଢ଼ୁଆଳରେ ରହୁଛି ନା, ଆମେ ସାମ୍ନାକୁ ଅନେଇଲେ, ଯେହେତୁ ସାମ୍ନାରେ ପର ଲୋକଟା ଅଛି, ପର ଲୋକଙ୍କ ଦୋଷଟା ଅଛି, ଆମ ଆଖି ଆଗରେ ସମସ୍ତଙ୍କ ସବୁ ଦୋଷଟା ଦେଖାଯାଇଥାଏ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେମାନଙ୍କ କଥାକୁ ଲକ୍ଷ୍ୟ କରିକି କାମ କରନ୍ତୁ ନାହିଁ, ଆପଣଙ୍କ କର୍ମକୁ ଲକ୍ଷ୍ୟ କରିକି କାମ କରନ୍ତୁ।